ରାଇକିଆରେ କଂଗ୍ରେସ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ରାଇକିଆ ବ୍ଲକଠାରେ ଏକ କଂଗ୍ରେସ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ସେ କହିଥିଲେ ଯେ 138 ବର୍ଷ ପୂର୍ବେ କଂଗ୍ରେସ ସରକାର ଏହି ଦେଶକୁ ଉନ୍ନତ ମାନର ଗଠନ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ। ଉଦାହରଣ ସ୍ୱରୂପ 1 ଟଙ୍କିଆ ଚାଉଳ, ଅଙ୍ଗନବାଡ଼ି ଯୋଜନା କାର୍ଯ୍ୟକାରୀ କରୁଥିଲେ। କିନ୍ତୁ ବର୍ତ୍ତମାନର ସରକାର ନାମକ ଡିଣ୍ଡିମ ପିଟୁଛନ୍ତି। ସରକାରୀ କଳକୁ ଅପବ୍ୟବହାର କରି ଶାସନ ଅକ୍ତିଆର କରିବା ପାଇଁ ଅପ୍ରାଣ ଚେଷ୍ଟା କରୁଛନ୍ତି ବୋଲି ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଅନାମ ନାୟକ, ଜିଲ୍ଲା ପ୍ରଭାରୀ ବିସ୍ମୟ ମହାପାତ୍ର, ଜିଲ୍ଲା କଂଗ୍ରେସ କମିଟି ସଦସ୍ୟ, ରାଜ୍ୟ ପ୍ରଦେଶ କଂଗ୍ରେସ ସଭ୍ୟ ଜାକେଶ ପ୍ରଧାନ, ରାଜୀବ ଗାନ୍ଧୀ ସଂଯୋଜକ ପ୍ରତାପ ପ୍ରଧାନ, ବ୍ଲକ ସଭାପତି ସଦାନନ୍ଦ ନାୟକ, ଅଞ୍ଜୁମି ମହମ୍ମଦ, ପଞ୍ଚାୟତ ସଭାପତି ଉପସ୍ଥିତ ରହିଥିଲେ। ପ୍ରାୟ 1000ରୁ 1500 କର୍ମୀ ଉପସ୍ଥିତ ରହିଥିଲେ। ଶେଷରେ ଅମୀର ଚାନ୍ଦ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।